ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ଆପଣମାନେ ଅନେକ ଗୁଡ଼ିଏ କଳାକାର ଦେଖିଛନ୍ ଆଉ ପ୍ରାୟତଃ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ ସେ କଳାକାରମାନକେ ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ। ଆମର ବି ସେଇ ପ୍ରୟାସ ରହିଛି ଅନେକ ଗୁଡ଼ିଏ କଳାକାରମାନକେ ଆପଣମାନଙ୍କର ସାମ୍ନାକେ ଆନବାରଟା, କିନ୍ତୁ ଆଜ ଟିକେ ଅଲଗା କର୍ମା। ଆଜି ଯେ ଆମର କୁନୁଆ ହେଇଛନ୍, ସେ ବି ବହୁତ ସୁନ୍ଦର ଭାବେ ଅନେକ ଗୁଡ଼ାଏ କଳାକାରକେ, କୀର୍ତ୍ତନ ଭକ୍ତମାନକେ ଆପଣଙ୍କୁ ଦେଖେଇ ଆସୁଛନ୍। ଆଜି ଆମେ ଯାହାକୁ ଭେଟମା, ସେ ଜଣେ ୟୁଟ୍ୟୁବର ଆନ୍। ତାଙ୍କର ଦୁଇ ଦୁଇଟା ଚ୍ୟାନେଲ୍ ଅଛି, ଯେନ୍ ଚ୍ୟାନେଲ୍ରେ କି ସେ ସବୁ ସମୟ ଆପଣମାନଙ୍କୁ ସେ କୃଷ୍ଣଙ୍କର ରସରେ ରସେଇ ଚାଲିଛନ୍, ସେ ଭଳିଆ କୀର୍ତ୍ତନ ଭକ୍ତମାନକେ ଦେଖେଇ ଚାଲିଛନ୍। ରାମକୃଷ୍ଣ ପଟେଲ ଆଜ୍ଞା, ଗାଁ ବେହେରାପାଲି, ଆମର ବରଗଡ଼ ଜିଲ୍ଲା ସହେଲା ବ୍ଲକର। ତ ଆସନ୍, କିଛି କଥା ହେମା ଆଉ ଜାନ୍ମା ତାଙ୍କର ବାବଦରେ। ଆଜ୍ଞା, ଜୁହାର।
ଜୁହାର ଆଜ୍ଞା, ଜୁହାର।
ରାଧେ ରାଧେ।
ରାଧେ ରାଧେ ଆଜ୍ଞା। ସମସ୍ତ ଦର୍ଶକ ମାନଙ୍କୁ ବି ରାଧେ ଶ୍ୟାମ।
ପହଲା ତ ଆଜ୍ଞା, ଯେହେତୁ ୟୁଟ୍ୟୁବର ବୋଲି କହିଦେଇଛେଁ, ପହଲା ଆପଣଙ୍କର ଯେନ୍ ଚ୍ୟାନେଲ ମାନେ ଅଛେ, ସେ ଚ୍ୟାନେଲ ମାନଙ୍କର ନାଁ ଟିକେ କହମା।
ଆଜ୍ଞା, ମୋର୍ ଚ୍ୟାନେଲର ନାଁ ହଉଛି, ମାନେ ମୋର୍ ଚ୍ୟାନେଲ ବୋଇଲେ ନି ହେ, ସେଟା ସବୁ ଦର୍ଶକ ମାନଙ୍କର ଚ୍ୟାନେଲ ହେ। ଗୋଟିଏ ହଉଛି ଓଡ଼ିଆ କୀର୍ତ୍ତନ ଆଉ ଗୋଟିଏ ହଉଛି GRR vision sir.
Odia କୀର୍ତ୍ତନ ତ ସହଜେ ବୁଝି ଯାଉଛୁ।
ସାର୍।
ଯେନ୍ GRR vision କଲେ, ହେ କେନ୍ତା ନାଁଟା ଦେଲେ?
GRR vision ବୋଇଲେ ସାର୍ ଦେଖୁନ୍, ଓଡ଼ିଆ କୀର୍ତ୍ତନଟା ରଖିଥିଲି ବୋଇଲେ ସମସ୍ତେ ତାକର ନାଁ ମନକୁ ନିଜର ନାଁରେ କିଏ ଦେସନ୍ ଏନ୍ତା ବୋଇଲେ ମୁଇଁ ଭାବଲି ମୋର୍ ଫ୍ୟାମିଲିର ନାଁ ଦେମି ବୋଇଲେ, ଫ୍ୟାମିଲିର ନାଁ ବୋଇଲେ ବି ଫ୍ୟାମିଲି ବନେ 7-8 ଜଣ ଅଛୁ। ବୋଇଲେ ଭାବଲି ଛୁଆମାନଙ୍କର ନାଁରେ ଦେମି। ତ ଛୁଆମାନଙ୍କର ଗୋଟେ ଗୋଟେ ନାଁ ଦେଲେ ବି ଟିକେ ଇଏ ହେବା ବୋଇଲେ GRR ବୋଇଲେ ହଉଛି ଗୋଟେ ବଡ଼ ନନୀର ନାଁ ହଉଛି ଗୀତିକା, ମଝିଆ ନନୀର ନାଁ ହଉଛି ରୀତିକା, ଆରୁ ବାବୁ ଯେନ୍ ଅଛି ତାର ନାଁ ହଉଛି ରିତିକ। ବୋଇଲେ GRR ସେ ହିସାବେ ସେ ନାଁଟା ଦେଇ ଦେଇଛେ ସାର୍।
ବଡ଼ା ସୁନ୍ଦର ହେଇଛେ, ବହୁତ ୟୁନିକ୍ ନାଁଟା ହେଇଛେ।
ହଁ ସାର୍।
ଆଚ୍ଛା, ଯେହେତୁ କଥା ଉଠିଲା ନା ଚ୍ୟାନେଲର ନାଁ, ପରିବାର ହିସାବରେ, ପରିବାର ସଦସ୍ୟ ମାନଙ୍କର ଛୁଆ ପିଲା ହିସାବରେ ନାଁଟା ଦେଇଛନ୍।
ହଁ ସାର୍।
ପହିଲା ଜାନବାର ଚାହୁଁ, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ସାର୍, ପରିବାରରେ ଅଛନ୍ ମା ବାପା, ଟିକେ ଏଜ୍ ବେଶୀ ହେଲାନ, ଆଉ ଅଛନ୍ ସ୍ତ୍ରୀ ଆଉ ନନୀ ଦୁଇଟା, ବାବୁ ଗୋଟିଏ। ହଁ ସାର୍।
ଯା, ମାନେ ବଡ଼ା ସୁନ୍ଦର ପରିବାରଟେ ନି କେଁ?
ହଁ ସାର୍।
ଆପଣଙ୍କର ଚ୍ୟାନେଲରେ ତ ପ୍ରାୟତଃ ଆମେ ବିଶେଷ କରି ଅନେକ ପ୍ରକାର କୀର୍ତ୍ତନ ଭକ୍ତମାନକେ ଦେଖସୁଁ, ଅନେକ ଗୁଡ଼ିଏ କୀର୍ତ୍ତନ ଗୀତ ମାନେ ଶୁଣୁଛୁଁ।
ହଁ ସାର୍। ହଁ ସାର୍।
ଆଉ ଆମେ ଜାନବାର୍କେ ପାଇଛୁ ଆପଣ ନିଜେ ବି ଜଣେ କୀର୍ତ୍ତନ ଗାୟକ ଥିଲେ ବୋଲିକିରି।
ହଁ ସାର୍, ଏବେ ବି କରସୁଁ ତେଲ, ନି ଛାଡ଼ି ନେବା ତେଲ, କରସୁଁ ତେଲ, ଗାଁରେ କୀର୍ତ୍ତନ କରସୁଁ ତେଲ ଘେ ଘେ।
ହେସି ତେଲ?
ହଁ, ଆଉ ନାଚି ବି ଯାଏସୁଁ, ନମଜିଙ୍ଗା ପ୍ରୋଗ୍ରାମ ମାନେ ବି ଯାଏସୁଁ।
ଆମେ ତ ଅନେକ ଗୁଡ଼ିଏ କୀର୍ତ୍ତନ ଭକ୍ତକେ ଦେଖିଛୁ ଆପଣଙ୍କର ଚ୍ୟାନେଲରେ।
ହଁ ସାର୍। ସାର୍।
ଆଜି ଆପଣଙ୍କର କଣ୍ଠରେ ଗୋଟେ ଗୀତଟେ ଶୁଣମା ସେ କୀର୍ତ୍ତନର।
ଠିକ ଅଛି ସାର୍, ଶୁଣାମା ସାର୍।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। ଦୁଃଖୀ ମନୁଆରେ ସୁଖ କିଆ ଖୋଜୁ, ଦୁଃଖ ଯେବେ ତୋର ଜୀବନ ସାଥୀ ତୋର ଜୀବନ ସାଥୀ। ଆଲୁଆ ଖୋଜୁଛୁ ମିଛଟାରେ କିଆ, ଆଲୁଆ ଖୋଜୁଛୁ ମିଛଟାରେ କିଆ, ସେ ମହାଲୋକ ପରମ ଗତି। ଦୁଃଖୀ ମନୁଆରେ।
ପୁରା ସୁନ୍ଦର ଲାଗୁଛେ, ମାନେ ସେ ଟଣ୍ଟିଟା କଥା ହେଲା ବେଲକେ ଜନା ନାଇଁ ଯିବାର, ଆରୁ ଯେତେବେଲେ ଗୀତ ବାହାରୁଛେ, ମାନେ ଯେନ୍ ସ୍କେଲରେ ଗାଉଛନ୍, ମାନେ ପ୍ରକୃତରେ ଏଇଟା ମା ସରସ୍ୱତୀଙ୍କର ଆଶୀର୍ବାଦରେ ହିଁ ସମ୍ଭବ ହେଇଛେ। ଆର୍ ଗୋଟେ କଥା ଆଜ୍ଞା, ବଢ଼ିଆ ଉଡ଼ଲା, ମଶା ପଟେ ବଢ଼ିଆ ବାଟା ବସିଥିଲା ଗାଲେ।
ନାଇଁ ସାର୍, ଏଇଟା ପାକ୍ ହେନ୍ତା ତ। ହଁ ସାର୍, କାଣା ହଉଥିଲା କି ଗୀତ ଗାଉଥିଲୁ ଆଉ ମଝିରେ ମୋର୍ ଭଏସ୍ ଟିକେ ସ୍କ୍ରାଚ୍ ହେଲା, ଟିକେ ଟିକେ ଏନ୍ତା ଟିକେ ହେଇ ଆସି ଥଣ୍ଡା, ଇସ୍ନୋଫିଲ୍ ବଡି ବୋଲେ ଟିକେ ଟିକେ ଥଣ୍ଡା ଟିକେ ରହେସି।
ଓହୋ। ପରିବାର ଲୋକଙ୍କର କେନ୍ ପ୍ରକାର ସମର୍ଥନ ରହିছে ୟୁଟ୍ୟୁବ କେ ନେଇକରି ଆଉ କୀର୍ତ୍ତନ କେ ନେଇକରି?
ପରିବାରର ସମସ୍ତଙ୍କର ସମର୍ଥନ ଠିକ୍ ଅଛି ସାର୍। ସମସ୍ତେ ବହୁତ ସପୋର୍ଟ କରସନ୍। ମା ବାପା ବି ସପୋର୍ଟ କରସନ୍, ସ୍ତ୍ରୀ ବି ସପୋର୍ଟ କରସନ୍, ଛୁଆମାନେ ବି ସମସ୍ତେ ବହୁତ ସପୋର୍ଟ କରସନ୍। ଆଉ ସ୍ତ୍ରୀ ବେଶୀ ସପୋର୍ଟ କରସନ୍। ହଁ।
ଯାହାର ସାଙ୍ଗେ ତ ସାରା ଜୀବନ ରହିବାର ଯେ ତାଙ୍କର ସପୋର୍ଟ ତ ନିହାତି ଜରୁରୀ ହେ, ନାଇଁ?
ହଁ ସାର୍, ହଁ ସାର୍।
ଯାହା ହଉ। ଆଚ୍ଛା, କେନ୍ତା କରି ୟୁଟ୍ୟୁବ ଜର୍ଣ୍ଣିଟା ଆରମ୍ଭ କଲେ ଆଜ୍ଞା? ୟୁଟ୍ୟୁବରେ ଆବାର ଲାଗି ମାନେ କେନ୍ତା ଭାବିଲେ, ଚିନ୍ତା କଲେ?
ଦେଖୁନ୍ ସାର୍, ଲମ୍ବା ହିସାବେ କହିମି ବେଲେ ତ ବେଶୀ ଲମ୍ବା ହେଇଯିବା। ସର୍ଟକଟ୍ ହିସାବେ ଟିକେ କହେସି। ଦେଖୁନ୍, ମୁଇଁ ସର୍ଟକଟ୍ ହିସାବେ ଟିକେ କହେସି ବେଲେ ମୁଇଁ ଛୋଟ ସ୍ପାଇସ୍ ମୋବାଇଲଟେ ଘିନିଥିଲି 500 ଟଙ୍କାକେ, ବୁଝିଲେ କି ନି? ଆଉ ସେତେବେଲେ ନୁ ମୁଇଁ ନେଟ୍ ଟିକେ ଖେଲେ ବେଶୀ। ବୋଲେ ବେଶୀ ନେଟ୍ ଖେଲେ, ଗୁଟେ ଏନ୍ତା ଗୁଟେ ଅଭ୍ୟାସ ଥିଲା ଯେ କିନି ମୋବାଇଲ ଖେଲବାର ଗୋଟେ ଅଭ୍ୟାସ ଥିଲା। କେନ ବାଟେ ଗଲେ ଝୁଟି ହେଇକିରି ମରିଯିବି ହେନ୍ତା। ଲୋକ୍ ଜଣେ ଜଣେ ତ ମୋର ଟ୍ରାଏଲ୍ କରବାର୍ ଲାଗି ଆଗଡ଼େ ଆସନ୍ ଓ ଛେକି ହନ୍। ବୋଲେ ମୋବାଇଲ ଖେଲି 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 ଲାଷ୍ଟକେ ଲୋକ୍ ମନକେ ମୋବାଇଲ ସଜେଇ ଆସନ୍। ତାପରେ ଧୀରେ ଧୀରେ ଗୁଟେ ସବେ ମତେ ଯଖା ବୋଲି ବସଲେ, ମୋବାଇଲ ଯଖା ବୋଲି ବସଲେ। ତାପରେ ଧୀରେ ଧୀରେ ଗୁଟେ ଚିନ୍ତାଟେ ଲାଗଲା, ମତେ ଖାଲି ମୋବାଇଲ ଯଖା ଯଖା ବୋଲେ ମୋବାଇଲରେ କିଛି ଗୁଟେ କାମ କଲେ ଠିକ୍ ହେତା। ତ କାଣା ଗୁଟେ ଅନଲାଇନ୍ ଇନକମ୍ କିଛି ଅଛେ କେଁ? ଏନ୍ତା ବି ଭାବିଛେଁ। ଏନ୍ତା ବି ଭାବିଛେଁ। ତାପରେ କେତେ ଦିନ ଗଲା ପରେ ମୁଇଁ ଘିନଲି ଗୁଟେ, ମନ ହେନ୍ତା ଭଲ୍ ନି ଥାଇ, ଫଟା ଠୁଟା ଗୁଟେ ଲେନୋଭୋ K2 note ମୋବାଇଲଟେ ଘିନଲି। ଆଉ ସେଥି ମୋର୍ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କଲି ସାର୍। ବେଲେ ଯେତେବେଲେ ସୁଟିଂ କରିଛୁଁ, ବହୁତ ବଢ଼ିଆ ଲାଗେ। ଆମେ ଗୁଟେ ଗାଁକେ ଯାଇଥାଉଁ, ବୋଲେ ଛୁଟା ଲୋକଟେ ଦେଖି ଆସିଥାଏ। ବୋଲେ ମତେ ଏତ୍କି ଲାଗେ, ମୁଇଁ ନିଜେ ସୁଟିଂ କରି ନି ଯାଏ, ଗୁଟେ ପିଲାକେ, ଛୋଟ ପିଲା ଗୁଟେକେ ସୁଟିଂ କରେ ବୋଲେ। ବୋଲେ ସେ ଛୋଟ ପିଲା ଯେତେବେଲେ ସେନେ ସୁଟିଂ କରି ଯାଇଛେ, ଲେଡିଜ୍ ପାର୍ଟି କୀର୍ତ୍ତନ କରୁଛନ୍, ଲେଡିଜ୍ ମାନଙ୍କର ଭଏସ୍ ଟିକେ କମ୍ ଆଏସି, ବୋଲେ ଦୁରିଆ ନ ସୁଟିଂ କରୁଛେ ବୋଲେ ଭଏସ୍ ନି ଆସୁଥେ। ସେତେବେଲେ ତ ଇ ସାଉଣ୍ଡ ସିଷ୍ଟମର ଏନ୍ତା ସୁବିଧା ନି ଥେ। ବୋଲେ ସେ ଯେତେବେଲେ ଯାଇକରି ପାଖୁ ସୁଟିଂ କରି ଯେତେବେଲେ ବୋଲେ ସେ ଟିକେ ସେ ଛୁଟା ଲୋକ ଟିକେ ଛେକି ହେଲା। ସେ ଛୁଟା ଲୋକ କାଁ ବୋଲା ଜାନିଛନ୍? ନିକିଲ୍ ଇଆଡ଼କେ, ମରି ଯାଇଛେ, ଇନକେ ସୁଟିଂ କରି ଯାଉଛେ, କେଡ଼େ ତତେ ଲାଇନ୍ ନି ଲାଗିବା। ଇ କିସ୍ମେ କିସ୍ମେ ଆଜ୍ଞା, କେନ ମୋବାଇଲ ଟେକଲେ ବଢ଼ିଆ ଲାଗେ, ଏନ୍ତା ଷ୍ଟାଣ୍ଡ ଫ୍ୟାନ୍ ନି ଥାଇ, ବହୁତ ଲାଜ ଲାଗେ ଆଜ୍ଞା। ଏନ୍ତା ଏନ୍ତା କରି ଜର୍ଣ୍ଣି ଷ୍ଟାର୍ଟ କରିଛୁ। ଧୀରେ ଧୀରେ କରି, ଧୀରେ ଧୀରେ କରି ମୋର୍ ଚ୍ୟାନେଲ୍ ବି ଯେତେବେଲେ ମନିଟାଇଜ୍ ଲାଗି ଆପ୍ଲାଏ କଲି, ମୁଇଁ ଘରେ ନି କହୁଥାଇ, ମୁଇଁ ମାନେ ଘରେ ବି ନି କହୁଥାଇ। ଆଉ ଗୋଟେ କଥା, ତ ମୁଇଁ ଭାବଲି ଚ୍ୟାନେଲ୍ କାଁ ଚ୍ୟାନେଲ୍ ଖୋଲିମି, ଚ୍ୟାନେଲ୍ ଖୋଲବାର୍ ତ ମନ୍ ଥିଲା ଭାଇ, କେଁ ଚ୍ୟାନେଲ୍ ଖୋଲମି, ୟୁଟ୍ୟୁବ୍ କାଣା, କେନ୍ତା କରି ପଇସା ଆଏସି, ତ ଇଟା ବି ଭାବିଛେଁ, କିନ୍ତୁ ଚ୍ୟାନେଲ୍ କାଁ କରି ଖୋଲମି, କେଁ ଚ୍ୟାନେଲ୍ ଖୋଲମି? ତାପରେ ମୁଇଁ ଭାବଲି ନାଇଁ, କୀର୍ତ୍ତନ ଚ୍ୟାନେଲ୍ ଖୋଲସି। କେଁ ହେଲେ ବେଲେ ଆମେ ଯେହେତୁ କୀର୍ତ୍ତନିଆ ହଉଁ ଓ କୀର୍ତ୍ତନକେ ସଉକ ଅଛେ, କୀର୍ତ୍ତନର କିଛି ଗୁଟେ ଆମେ ଇଟା କରିପାରମି ବୋଲି ଇନ୍ତା ଭାବିକରି କୀର୍ତ୍ତନ ଚ୍ୟାନେଲ୍ ଖୋଲିଲି ସାର୍। ଆଉ ମାନେ କୀର୍ତ୍ତନ ପ୍ରଚାର ପ୍ରସାର ଲାଗି ଇଟା ଗୁଟେ ବହୁତ ବଢ଼ିଆ ମାଧ୍ୟମଟେ ହେବା ବୋଲିକରି। ଆଉ ସେତେବେଲେ ମୁଇଁ ଦେଖୁଥିଲି ବେଶୀ କରି ପାଣିଗ୍ରାହୀ ସାର୍ଙ୍କର ଚ୍ୟାନେଲ୍ ବେଶୀ ଦେଖେଁ। ଆଉ କୀର୍ତ୍ତନ ୱାର୍ଲଡ ଚ୍ୟାନେଲ୍, ଏଇ ଚ୍ୟାନେଲ୍, ଭୋଇ ବାବୁ ଚ୍ୟାନେଲ୍, ଇ ଚ୍ୟାନେଲ୍ ମାନେ ବେଶୀ ଦେଖେଁ, ମାନେ ବେଶୀ ହେତେବେଲେ ଭିଡ଼ିଓ ମାନେ ଅପଲୋଡ଼ କରୁଥାନ୍। ଆଉ ଭଲ୍ ଲାଗେ ସେ କୀର୍ତ୍ତନ ମାନେ ଦେଖବାର୍ ଲାଗି। ତ କେନ୍ତା ହେସି, କାଣା ହେସି, ଇ ବାବଦ ନେଇକରି ଜାନବାର୍ ଲାଗି ବି ବେଶୀ କରି ଓ ସବୁବେଲେ ମତେ ଟିକେ ଜାନବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି ଆଜ୍ଞା, ସବୁବେଲେ ଶିଖବାର୍ ଲାଗି। ଆଜି ଦିନ ତକ୍ ବି ଶିଖୁଛେ ତାର୍, ଓ ସବୁ ଜିନିଷ୍ ଶିଖବାର୍ ଲାଗି ବହୁତ ଭଲ୍ ଲାଗେ, ମାନେ ଇଚ୍ଛା ଲାଗ୍ସି ସାର୍।
ହଁ, ହଁ। ହଁ ସାର୍। ମାନେ ସେତ୍କି ଦିନ ହିଁ ଆରମ୍ଭ ହେଇଗଲା ୟୁଟ୍ୟୁବ ଜର୍ଣ୍ଣି?
ହଁ ସାର୍, ହଁ।
ଯାହା ହଉ। ଆଚ୍ଛା ଆଜ୍ଞା, ପଢ଼ାପଢ଼ିଟା କେତେ କରିଛନ୍?
ପଢ଼ାପଢ଼ି +2 ସାର୍, +2 କରିଛେ।
କେନ ପଢୁଥିଲେ?
ଘେଁସ କଲେଜ ସାର୍।
ହଁ। ଘେଁସର ଯେନ୍ ମାନେ ବି ଆମର ଗୁରୁଜୀ ଥିବେ, ସେମାନେ ବି ତ ପ୍ରେଜେଣ୍ଟ ଥିବେ, ୟୁଟ୍ୟୁବ ଚ୍ୟାନେଲ ବାବଦରେ ଟିକେ ଜାଣିଥିବେ ନି କେଁ?
ସାର୍, ଜାନିଛନ୍ କି ନି ଜାନି ତ ଟିକେ ନି ଜାନି ସାର୍। ବାକି ମୋର୍ ହାଇସ୍କୁଲ ଟିଚର ମାନେ ଜାନିଛନ୍ ସାର୍, ଫୋନ୍ କରସନ୍, ଏବେ ଫୋନ୍ କରସନ୍, ଆଉ ରାମକୃଷ୍ଣ ଚ୍ୟାନେଲ୍ ଖୁଲିଛୁ, କାଣା ଟିକେ ଏନ୍ତା ସେ ଗୁରୁଜୀ ମାନେ ବି ପଚରାସନ୍। ଖୁସ୍ ଲାଗ୍ସି। ଦିନେ ତ ଗୁଟେ ଗୁରୁଜୀ ଆମର ଗଣିତ ସାର୍ ହେଇଥିଲେ, ଆରୁ କେତେ ଦେଖୁନ୍ କେନ୍ତା କଥାଟେ ଯେ ତାକର୍ ହେଟା ଗୁଟେ ଖୁସ୍ ଲାଗ୍ସି ସାର୍। ଆମକୁ ଡକେଇ ପଠାଲେ ଦେଖବାର୍ ଲାଗି, ଆମର୍ ସାଙ୍ଗେ ଟିକେ ମାନେ କଥାବାର୍ତ୍ତା ହେବାର୍ ଲାଗି ବହୁତ ଖୁସି ଲାଗଲା ସାର୍।
ହଁ ସାର୍। ଆଉ ଗୁଟେ କଥା ଆଜ୍ଞା, ଆମେ ତ ପ୍ରାୟ ଆପଣଙ୍କର ଚ୍ୟାନେଲ ଦେଖୁଛୁଁ ବହୁତ ଦିନ ହେଲାନ, ଆପଣ ଆପଣଙ୍କର ନିଜର ଚେହେରାକେ ନାଇଁ ଦେଖାବାର, କିନ୍ତୁ ଅନ୍ୟ ଲୋକର ଚେହେରା ମାନେ ଆପଣଙ୍କର ଚ୍ୟାନେଲ ସବୁବେଳେ ପାଇବେ।
ସାର୍ ଦେଖୁନ୍, ଏକରେ ଲାଜ୍ ବି ଲାଗୁଥିଲା, ମାନେ ଚ୍ୟାନେଲ୍‌କେ ଆସବାର୍ ଲାଗି। ଏବେ ଟିକେ ଟିକେ ଆଇଲି ନ ବୋଲୁନ୍ ତ, ଏବେ ଟିକେ ଟିକେ ମନ୍ ଲାଗଲାନ। ବାକି ସବୁବେଲେ ଦେଖୁନ୍, ଯେନ ବି ଦେଖିବେ ଆପଣ, ପର୍ଦା ପଛେ ଡାଇରେକ୍ଟର ହେବେ, ଆଉ ଘର ଯେତେ ସୁନ୍ଦର ବନେଇଥନ୍, ତାର ବରକସ୍ ଜିନିଷଟା ନିହିଟା ତଲେ ରହୁଛି। ବେଲେ ଯେନ୍ତା ବି ହଉ, ଜାଣ ବି ହଉ, ଆମେ ନି ଆଇଲେ କେତେ ଲୋକର ପ୍ରଚାର ହଉ, ମାନେ ଆମର କଳାକାର କୀର୍ତ୍ତନ ଭକ୍ତ ମାନଙ୍କର ପ୍ରଚାର ହଉ, ଏଇଟା ମନଟା ସବୁବେଳେ ଚାହୁଁଥିଲା ସାର୍।
କିନ୍ତୁ ମାନେ ବହୁତ ଲୋକ ତ ଦେଖୁଛନ୍ ମାନେ ଚ୍ୟାନେଲ କେ, ଆପଣ ଦୁଇ ଚ୍ୟାନେଲ କେ।
ହଁ ସାର୍।
ଯେନ୍ ଜାଗାକେ ଯାଉଥିବେ, ସୁଟିଂ କରୁଥିବେ, ସେନ ବି ବହୁତ ଲୋକ ଥିବେ।
ହଁ ସାର୍, ହଁ।
ଆପଣଙ୍କର ଚ୍ୟାନେଲ ସେଇ ଭିଡ଼ିଓ ମାନେ ଦେଖୁଥିବେ, ସେ ଗାଁଟା ସୁଟିଂ ହେଇଥିବା।
ହଁ ସାର୍।
କିନ୍ତୁ କିଏ ସୁଟିଂ କରିକିରି ଗଲା ଆଉ ଛାଡ଼ିଲା କି ସୋର୍ ନି ପାଇବା।
ନାଇଁ, ସୋର୍ ନି ପାନ୍ ସାର୍। ପଛେ ଟିକେ ଟିକେ ଯିଏ ଯେନ୍ତା ସୋର୍ ପାଏସନ୍। ଆଉ ଏବେ ଏବେ ପ୍ରାୟ ସମସ୍ତ ଯେତିକି କୀର୍ତ୍ତନ ୟୁଟ୍ୟୁବର ମାନେ ଅଛନ୍, ସବୁ ଭାଇ ମାନେ ଅଲଗା ସମସ୍ତଙ୍କର ସାଙ୍ଗେ ଭଲ୍, ମାନେ ଗୋଟେ ଆମର ସମସ୍ତଙ୍କର ସାଙ୍ଗେ ଏଇଟା ଅଛି ତାମାନେ।
ଯେତିକି ଆମର ୟୁଟ୍ୟୁବର ପରିବାର ଫ୍ୟାମିଲି ଅଛନ୍, ସମସ୍ତେ ପ୍ରାୟ ତ ସମସ୍ତେ ତ ସେଟା ଜାନବେ।
ହଁ ସାର୍।
କିନ୍ତୁ ଆମର ଦର୍ଶକ ମାନକେ ଜାନବାର କେ ବହୁତ ଜରୁରୀ ଥିଲା। କିନ୍ତୁ ଏଠାନୁ ଆପଣ ସବୁ ଦର୍ଶକ ମାନେ ଜାନବେ ଯେ JRR vision Odia କୀର୍ତ୍ତନର ଯେ ଚ୍ୟାନେଲର ଓନର ଆନ୍ ସେ କିଏ ଆନ୍ ଯେ ନିହାତି ଭାବେ ଜାନି ସାରିଥିବେ। ଯାହା ବି ହଉ, ମାନେ ଯାହା ବି ଦୁଇ ତିନି ପଦ କଥା ହେଲା ବେଲକେ ବହୁତ ସୁନ୍ଦର ଲାଗୁଛେ ଆପଣଙ୍କର ସାଙ୍ଗେ।
ସାର୍।
କିନ୍ତୁ ମାନେ ଗୋଟେ ଜିନିଷ ହଜମ ନି ହେବାର ଆଜ୍ଞା, ମୁଇଁ ସିନା ଟିକେ ଚିକନ ଚାକନ ଦିଶଛେନ୍, ହେଲେ ଆପଣଙ୍କର ଇ ଦାଢ଼ି ବଢ଼ାଟା କେନା ବୁଝି ପାରିଲି।
ଏଟା ଟିକେ ବାବା ହଁ ଆଜ୍ଞା ବୋଲଛେ। ସାର୍ ଦେଖୁନ୍, ଏଇଟା ଶ୍ରାବଣ ମାସ ତ ସବୁ ବର୍ଷ ଶ୍ରାବଣ ମାସ ଟିକେ ମାନସି ଟିକେ।
ତ ହଁ, ମୋର ଗୋଟେ ହିଁ ଅନୁରୋଧ ହେ, ଯେହେତୁ ଶ୍ରାବଣ ମାସ ହେ, ଶିବଙ୍କର ମାସ ହେ।
ହଁ ସାର୍।
ସମସ୍ତେ ବୋଲ ବମ୍ ଯାଉଛନ୍, ଅନେକ ଭକ୍ତ ଯାଉଛନ୍, ପାଏନ୍ ଢଲୁଛନ୍, ଆଉଛନ୍।
ହଁ।
ଆମେ କାଣା କରସୁଁ କି ଗୋଟେ ପ୍ରୋଗ୍ରାମ ଶେଷ କଲା ବେଳକେ ଗୋଟେ ଗୀତ ମାଧ୍ୟମରେ ଶେଷ କରସୁଁ।
Sir, sir.
ଯେହେତୁ ଆପଣ ଗୋଟେ କୀର୍ତ୍ତନିଆ, କୀର୍ତ୍ତନ ଗାହକ ବି ଆନ୍।
ହଁ ସାର୍।
ତାର ସାଙ୍ଗେ ସୋମବାର ପଡ଼ିଛେ, ତ ସେ ଭଳିଆ ଯଦି କିଛି ବୋଲ ବମର ଗୀତଟେ ହେତା ବୋଇଲେ ବଢ଼ିଆ ହେତା, ଆଉ ସେଇ ଗୀତରୁ ହିଁ ଆମର ଏଇ ପ୍ରୋଗ୍ରାମକେ ଶେଷ କରତା।
ଠିକ୍ ଅଛି ସାର୍, ପ୍ରଭୁ ସେ ଶିବଙ୍କର ଭଜନ ଟିକେ ନେମି।
ହଉ।
ଯାହା ହେବା ଟିକେ ଟିକେ ବେଶୀ ତ ସେ ପଦ ମାନେ ହଁ, ଠିକ୍ ଅଛି ସାର୍।
ବି ନାଇଁ। ରଚେ।
ବମ୍ ବମ୍ ଭୋଳା, ଡମ୍ ଡମ୍ ଭୋଳା, ବମ୍ ବମ୍ ଭୋଳା, ଡମ୍ ଡମ୍ ଭୋଳା, ଗରଳ ଗିଳା ତୁ ଭେଳା, ଭବସାଗରେ ମୁଁ ଭାସି ଯାଉଛି ରେ, ପାରି କରିଦେ ମୋ ଭୋଳା ବାବା, ପାରି କରିଦେ ମୋ ଭୋଳା। ବମ୍ ବମ୍ ଭୋଳା, ଡମ୍ ଡମ୍ ଭୋଳା, ବମ୍ ବମ୍ ଭୋଳା, ଡମ୍ ଡମ୍ ଭୋଳା, ଗରଳ ଗିଳା ତୁ ଭେଳା, ଭବସାଗରେ ମୁଁ ଭାସି ଯାଉଛି ରେ, ପାରି କରିଦେ ମୋ ଭୋଳା ବାବା, ପାରି କରିଦେ ମୋ ଭୋଳା। ତ ରାଧେଶ୍ୟାମ ଦର୍ଶକ ବନ୍ଧୁ, ବହୁତ ଧନ୍ୟବାଦ ଦେମି ଆମର ସୁଶାନ୍ତ ସାର୍ଙ୍କୁ, ଯେହେତୁ ଆମେ କେବେ ବି କ୍ୟାମେରା ସାମ୍ନାକେ ନି ହେଇଥାଇ, ଆଉ JR Sushant sir ବହୁତ ବହୁତ ସାର୍ଙ୍କୁ ବହୁତ ମାନେ ଖୁସି ଲାଗଲା ଆମର, ଯେହେତୁ ମତେ ଟିକେ ତାଙ୍କର ଚ୍ୟାନେଲରେ ଏଇଟା କଲେ, ବହୁତ ବହୁତ ଖୁସି ଲାଗଲା। ଆଉ ଦେଖୁଛେଁ ଯେ ସାର୍ ବହୁତ ବହୁତ ଭଲ୍ କାମଟେ କରିଛନ୍, ଆଉ କେତନି କେତେ ଖୁସି ଲାଗୁଛେ। ସବୁବେଲେ ନୂଆ ନୂଆ କଳାକାର, ନୂଆ ନୂଆ କୀର୍ତ୍ତନ ପ୍ରେମୀ, ନୂଆ ନୂଆ ଯେତ୍କି ଅଛନ୍ ସମସ୍ତ ସବୁବେଲେ ନୂଆ ନୂଆ ଆମର କଳାକାରକୁ ନେଇକରି କାର୍ଯ୍ୟକ୍ରମ ଦେଖୁଛନ୍। ତ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଇଁ ବହୁତ ବହୁତ ରିକ୍ୱେଷ୍ଟ କରମି ଯେ ଭିଡ଼ିଓକେ ଲାଇକ୍ କରବେ, ଆଉ ଯେତେ ପାରବେ ସାଙ୍ଗମାନଙ୍କୁ ସେୟାର କରବେ, ଆଉ ଯଦି ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ କମେଣ୍ଟ କରବେ, ଆଉ ଯଦି ମୋର୍ କିଛି ଭୁଲ ହେଇଛେ ବେଲେ ମାଫ କରବେ। ଆଉ ଯେନ୍ ମାନେ ବି ଚ୍ୟାନେଲକେ ସବସ୍କ୍ରାଇବ ନି କରବା ତେଲ, ତ ଆପଣମାନଙ୍କୁ ଅନୁରୋଧ କରୁଛେଁ, ଦୟା କରିକରି ଚ୍ୟାନେଲକେ ସବସ୍କ୍ରାଇବ କରବେ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଆମର ସାର୍ଙ୍କର, ସୁଶାନ୍ତ ସାର୍ଙ୍କର ଚ୍ୟାନେଲ ନ ଦେଖୁଥୁନ୍। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ, ସେତ୍କି ବେଲ ତକ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା।
ଜୟ ମା ସମଲେଇ।